ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଶ୍ୟାମ ସବୁ ସତ କଥା କହିଦେଇଛନ୍ତି, ତାପରେ କାମିନୀ ରୁହି ଆଉ ପଳେଇଛନ୍ତି ଉପରକୁ। ତାପରେ ଶ୍ୟାମ କହିଛନ୍ତି, ଚିକି, ଆଉ ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି, ଆଉ ମୁଁ ଯାହା ବି ଭୁଲ କରିଛି ସେଥିପାଇଁ ମୋତେ ତୁମେ କ୍ଷମା କରିଦିଅ। ଏଥର ମୁଁ ତୁମର ଗୋଟେ ଭଲ ବନ୍ଧୁ ହେଇକି ରହିବି, ଆଉ ଆଗକୁ ମୁଁ ତୁମର କିଛି ସାହାଯ୍ୟ ଦରକାର ପଡ଼ିବ, ମୁଁ ତୁମକୁ ନିଶ୍ଚିନ୍ତ ସାହାଯ୍ୟ କରିବି, ଆଉ କେବେ ବି ମୁଁ ଏମିତି ଭୁଲ କରିବିନି, ଆଉ ମୋତେ ସେଥିଲାଗି କ୍ଷମା କରିଦିଅ। ଏବେ ମୁଁ ଆସୁଛି କହିକି ସେଠାରୁ ଶ୍ୟାମ ଯାଇଛନ୍ତି। ଆଉ ତାପରେ ଯେତେବେଳେ ଯାଇଛନ୍ତି, ହଠାତ୍ ସେ ନିଧିଙ୍କ ପାଖରେ ରହିଯାଇଛନ୍ତି ଆଉ ଦୁହେଁ ଦୁହିଁଙ୍କୁ ପରସ୍ପର ଦେଖିବାକୁ ଲାଗିଛନ୍ତି। ତ ତାପରେ ରୋମାଣ୍ଟିକ୍ ସଙ୍ଗ୍ ଗୋଟେ ଷ୍ଟାର୍ଟ ହେଇଛି ସେଇଠି। ତାପରେ ସିଏ ପଳେଇଛନ୍ତି ସେଠାରୁ ଶ୍ୟାମ। ତ ଶ୍ୟାମକୁ ବଦଳି ଯିବାର ଦେଖିକି ନିଧି ବହୁତ ଖୁସି ଅଛନ୍ତି ଆଉ ସ୍ମାଇଲ୍ ବି ପାସ୍ କରୁଛନ୍ତି। ତ ଏପଟେ ଯେତେବେଳେ ରୁମ୍ରେ କାମିନୀ ବସିଛନ୍ତି, ଆଉ ତାଙ୍କ ପଛେ ପଛେ ରୁହି, ମାଧବୀ ଆଉ ରତନ ଆସିକି ପହଞ୍ଚିଛନ୍ତି। ତ ଯେତେବେଳେ ତାଙ୍କ ପାଖରେ ଆସି ଛିଡ଼ା ହେଇଛନ୍ତି, ତ ରୁହି କାନ୍ଦି କାନ୍ଦିକି ପୁରା ସେ ପାଗଳା ହେଇଗଲାଣି। ତ ଠିକ୍ ସେତିକି ବେଳେ ମାଧବୀ କହିଛନ୍ତି, ଆଉ ଆରେ ବାପରେ ବାପ, କିଏ ନିଜ ମାଆର ଫଟୋ ଜାଳେ? ତୁ କ'ଣ କଲୁ ଏ ସିଆ? ତୁ କ'ଣ ପାଇଁ ତୋ ମାଆଙ୍କର ଫଟୋଟା ଜାଳିଦେଲୁ? ତାପରେ କାମିନୀ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଯାଇଛନ୍ତି। ତ ଏପଟେ ରୁହି କହୁଛି, ଆଉ ମୁଁ ତ ଏହା ଆଈଙ୍କର ଖୁସି ପାଇଁ କରିଥିଲି ନା, କି ସିଏ ଚାହୁଁଛନ୍ତି ଚିକି ଏ ଘରୁ ବାହାରି ଯାଉ। ତ ଏମିତି ହେଲା ପରେ ସେ ଚିକିକୁ ଏ ଘରୁ ବାହାର କରିଦେଇଥାନ୍ତେ, ତ ଆଈ ଖୁସି ହେଇଯାଇଥାନ୍ତେ। ମୁଁ ତ ସେଥିପାଇଁ କରିଥିଲି ନା। ତୁ ମାଧବୀ କହୁଛନ୍ତି, ତୁ ସେଥିପାଇଁ କରିଥିଲୁ, ମୁଁ ଏଥର ଭୋଗ। ତ ରୁହି କାନ୍ଦି କାନ୍ଦିକି କହୁଛନ୍ତି, ପ୍ଲିଜ୍ ଆଈ, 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 ପ୍ଲିଜ୍, ପ୍ଲିଜ୍ ମୋତେ କ୍ଷମା କରିଦିଅ ଆଈ, ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ନା ସେ ଚିକିକୁ ଜମା ବି ସହିପାରୁନି। ଯେତେବେଳେ ବି ସେ ମୁଁ ରାମଙ୍କ ସହିତ ଦେଖୁଛି ନା, ମୁଁ ପୁରା ଜଳି ଯାଉଛି। ମୁଁ ତା ସେଥିଲାଗି ଏମିତି କରିଥିଲି। ତ ଠିକ୍ ସେତିକି ବେଳେ ଅନୁଜ ଆସିଛନ୍ତି ଆଉ କହିଛନ୍ତି, ମାଆରେ, ତ ତାଙ୍କ ପାଖ କ'ଣ ହେଇଛି ଏବେ ଦେଖିବା ଆମେ। ତ ତାଙ୍କ ପାଖକୁ ଯାଇଛନ୍ତି। ସିଏ କହିଛନ୍ତି, ଛାଡ଼ ମୋତେ, ତମେ ଛାଡ଼। ଆଉ ଏହାପରେ ତାଙ୍କୁ ଛାଟି ଦେଇକି ସିଏ ଯାଇକି ସାଙ୍ଗେ ସାଙ୍ଗେ ଗୋଟେ କାଚ ଗ୍ଲାସ୍ ରଖାହେଇଛି, ସେ କାଚ ଗ୍ଲାସ୍ଟାକୁ ଭାଙ୍ଗିକି ନିଜ ହାତ କାଟିବା ପାଇଁ ଆସିଛନ୍ତି। ଆସିକି ଯେତେବେଳେ ଛିଡ଼ା ହେଇଛନ୍ତି, ଠିକ୍ ସେତିକିବେଳେ ପୋଲିସ ଗାଡ଼ିର ସାଇରନ୍ ଶୁଣାଇବାକୁ ପାଇଛନ୍ତି। ତ ସେ ମାଧବୀ କହିଛନ୍ତି, ରେ ବାପରେ, ପୋଲିସ! ପୋଲିସକୁ କିଏ ଡାକିଲା? ତ ରୁହି କହୁଛନ୍ତି, ମୁଁ ତ ଜମା ଡାକିନି ପୋଲିସକୁ, ମୁଁ କ'ଣ ପାଇଁ ଡାକିବି ପୋଲିସକୁ? ମୋତେ ବଞ୍ଚାଅ ଆଈ, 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 ମୋତେ ବଞ୍ଚାଅ। ସେ ଚିକି ସାହେବ ଫୋନ୍ କରିକି ଡାକିଛି ବୋଧେ ପୋଲିସକୁ। ଏହା କହିକି ସିଏ ଯାଇକି କବାଟ ଭିତରେ ଲୁଚି ଯାଇଛନ୍ତି। ତ ତାପରେ ରାମ ଆସିଛନ୍ତି ଆଉ ରାମ କହିଛନ୍ତି, ସିଆ କାହାନ୍ତି? ତ ମାଧବୀ କହିଛନ୍ତି, ସିଆ ନାହିଁ ଏଠି, ଆଉ ତୁ ଯା, ଯା ରାମ, ଯା, ସିଆଡ଼େ ଖୋ ଦେଖିବୁ। ତ ରତନ କହିଛନ୍ତି, ହଁ ରାମ, ଏଠି ସେ ନାହିଁ, ତୋତେ କହିଲି ନା, ଯା ତୁ ସିଆଡ଼େ ଖୋଜିବୁ ଯା। ତ ଠିକ୍ ସେତିକିବେଳେ ଚିକି ବି ଆସିଛନ୍ତି ଆଉ ଦୁଇ ଜଣ ଯେତେବେଳେ କହିଛନ୍ତି, ହଉ ନାହାନ୍ତି। ତ ତାପରେ ଗେଟ୍ ବନ୍ଦ କରିକି ସେ ବାହାର ପଛେ ଛିଡ଼ା ହେଇଛନ୍ତି ଚୁପଚାପ। ତ ରାମଙ୍କର ପଳେଇ ଯିବା ସତ ଭାବିକି ରୁହି କ'ଣ କରିଛନ୍ତି, କବାଟ ଭିତରୁ ବାହାରିକି ପୁରା କୁଦିବାକୁ ଲାଗିଛନ୍ତି, ମୁଁ ବଞ୍ଚିଗଲି ଆଈ, ମୁଁ ବଞ୍ଚିଗଲି। ଆଉ ସେତିକି ବେଳେ ରାମ ଚିକି ଦୁଇ ଜଣ ଗେଟ୍ ଖୋଲିକି ଘରେ ପଶି ଆସିଛନ୍ତି ରୁମ୍ ଭିତରୁ। କହିଛନ୍ତି, ଏବେ ଚାଲ ତମେ। ତ ସିଆ କହିଛି, ମୁଁ କାହିଁକି ଯିବି? ମୁଁ ଜମା ବି ଯିବିନି। ମୁଁ କ'ଣ କିଛି ଭୁଲ କରିଛି? ମୁଁ ଜମା ବି ଯିବିନି। ଚିକି କହିଛି, ତୋତେ ଯିବାକୁ ହିଁ ହେବ।